ଭୁବନେଶ୍ୱର ପରେ ଗଞ୍ଜାମ ଜିଲ୍ଲାରେ ଫେକ୍ ସିମ୍ କାର୍ଡ ବିକ୍ରି ଅଭିଯୋଗ। ପାଟପୁର ପୋଲିସ ପକ୍ଷରୁ ଟେଙ୍ଗାଓସ୍ତାର ତିନିଟି ମୋବାଇଲ ଦୋକାନ ଉପରେ ଚଢ଼ାଉ କରାଯାଇ 38ଟି ସିମ୍ କାର୍ଡ ଜବତ କରାଯାଇଛି। ଏ ଘଟଣାରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଫେକ୍ ସିମ୍ କାର୍ଡ ନେଇ ଖୋଳତାଡ଼ ସହ ଅନେକ ତଥ୍ୟ ହାସଲ କରିଛି ପୋଲିସ। କିଛି ଅସାମାଜିକ ବ୍ୟକ୍ତି ଏବଂ ଚୋରା ବେପାରୀ ଏହି ସିମ୍କୁ ବ୍ୟବହାର କରୁଥିବା ଜାଣିବାକୁ ପାଇଛି ପୋଲିସ, କହିଛନ୍ତି ଆସିକା ଏସ୍ଡିପିଓ ଉମାଶଙ୍କର ସିଂ।
ପାଟପୁର ଥାନା ଆମର ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ ସବୁ କରିକି ଦୋକାନୀମାନେ ବିକ୍ରି କରୁଛନ୍ତି, ତାପରେ ଗୋଟେ ରେଡ୍ କରିଥିଲେ ଗଲାକାଲି। ରେଡ୍ କଲାବେଳେ ସେମାନେ ତିନି ଜଣ ଦୋକାନୀଙ୍କ ପାଖରୁ ପ୍ରି ଆକ୍ଟିଭେଟେଡ୍ ସିମ୍ ସବୁ ପାଇଥିଲେ। ଜଣେ ଦୋକାନୀର ନାଁ ହେଉଛି ବି ରବି କୁମାର ପାତ୍ର। ତା ପାଖରୁ ଆମେ 25 ଗୋଟି ସିମ୍ କାର୍ଡ଼ ପାଇଥିଲୁ ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଥିରେ କି 11 ଗୋଟି ଭୋଡ଼ାଫୋନ୍ ଆଉ 14ଟି ଏୟାରଟେଲ୍ ସିମ୍ ଥିଲା। ଆଉ ଜଣେ ବୁଲୁ ଚୌଧୁରୀ ବୋଲିକିରି ଆଉ ଜଣେ ଦୋକାନୀ, ତାଙ୍କ ପାଖରୁ ସାତ ଗୋଟି ଏୟାରଟେଲ୍ ସିମ୍ ମିଳିଥିଲା। କବିରାଜ ସାହୁ ବୋଲି ଆଉ ଜଣେ ଅଛନ୍ତି, ତାଙ୍କ ପାଖରୁ ଛଅ ଗୋଟି ଏୟାରଟେଲ୍ର ସିମ୍ ମିଳିଥିଲା। ଏଗୁଡ଼ାକ ସବୁ ପ୍ରି ଆକ୍ଟିଭେଟେଡ୍ ସିମ୍ ରହିଛି। ଏମାନେ ଯେଉଁ ଅଲଗା ଲୋକମାନଙ୍କର ସବୁ ଇନୋସେଣ୍ଟ ଲୋକମାନଙ୍କର ଡକୁମେଣ୍ଟ ଦ୍ୱାରା ତାଙ୍କର ସବୁ ଏଗୁଡ଼ାକୁ ଆକ୍ଟିଭେଟ୍ କରେଇକିରି ଏମାନେ ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲମାନଙ୍କୁ ଆଉ ବିଭିନ୍ନ ପ୍ରକାରର ଆକ୍ୟୁଜ୍ ଯେଉଁମାନେ ରହୁଛନ୍ତି, ବିଭିନ୍ନ ପ୍ରକାର ମାଫିଆ, ସେଇମାନଙ୍କୁ ସବୁ ଏମାନେ ବିକ୍ରି କରୁଛନ୍ତି। ଆଉ ସେମାନଙ୍କୁ ଆମେ ଗିରଫ କରିଛୁ, ଆଜି ତାଙ୍କୁ କୋର୍ଟକୁ ଚାଲାଣ କରୁଛୁ। ଏ ସଂକ୍ରାନ୍ତରେ ଆମର ପାଟପୁର ଥାନାରେ 147 ନମ୍ବର କେସ୍ ରୁଜୁ ହୋଇଛି।